ଭଦ୍ରକ ଜିଲ୍ଲାର ଗୋଟିଏ ଛୋଟିଆ ଗାଁରେ ତୁଷାର ଦାସ ନାମକ ଜଣେ ବ୍ୟକ୍ତି ଭୁବନେଶ୍ୱରରେ ଚାକିରି କରୁଥିଲେ। ସେଠାରେ ତାଙ୍କର ପତ୍ନୀ, ପୁଅ, ଝିଅଙ୍କ ସହିତ ମିଶି ରହୁଥିଲେ। ଗାଁରେ ତାଙ୍କ ମା ହିଁ ଏକା ରହୁଥିଲେ। ପିଲାବେଳୁ ବାପାଙ୍କର ହୃଦଘାତରେ ମୃତ୍ୟୁ ହୋଇଯାଇଥିଲା। ତେଣୁ ଗାଁରେ ମା ହିଁ ଏକୁଟିଆ ରହୁଥିଲେ। ଚାକିରି କରିବା ପରେ ତୁଷାନ୍ତ ବାବୁ ନିଜ ଗାଁକୁ ଭୁଲି ଯାଇଥିଲେ। ମାସ ଶେଷ ବେଳକୁ ମା ପାଖକୁ କିଛି ପଇସା ପଠାଇ ଦିଅନ୍ତି ସତ, କିନ୍ତୁ ଗାଁକୁ ଆସିବାକୁ ତୁଷାନ୍ତ ବାବୁଙ୍କର ସମୟ ମିଳେ ନାହିଁ। ମାର ସେ ଦୁଇ ଆଖି ପୁଅକୁ ଦେଖିବା ପାଇଁ ସବୁବେଳେ ଅଥେଇ ହେଉଥାଏ। ହେଲେ ପୁଅ ତାର ନିଜ ସଂସାରରେ ବ୍ୟସ୍ତ ରହି ଗାଁକୁ ଆସିବାକୁ ଭୁଲି ଯାଆନ୍ତି। ପୁଅକୁ ଦେଖିବା ଆଶାରେ ମାର ମନ ସବୁବେଳେ ବିଚଳିତ ହେଉଥାଏ। ସେ ପୁଅ ପାଖକୁ ଚିଠିଟିଏ ଲେଖିବା ପାଇଁ ପଡ଼ିଶା ଘର ଝିଅ ପାଖକୁ ଗଲା। ସେ ଚିଠି ଲେଖି ପୁଅ ପାଖକୁ ମଧ୍ୟ ପଠାଇଦେଲା। ତାର ପୁଅ ପାଖରେ ଚିଠି ଆସି ପହଞ୍ଚିଲା। ମାର ସେ ଚିଠି ଦେଖି ପୁଅ ଭାବିଲେ ବୋଧେ ମାର କିଛି ପଇସା ଆବଶ୍ୟକ ଥିବ। ତେଣୁ ସେ କିଛି ପଇସା ତାଙ୍କ ମା ପାଖକୁ ପଠାଇଦେଲେ। କିନ୍ତୁ ସମୟର ଅବହେଳାରେ ସେ ଚିଠିଟିକୁ ପଢ଼ିପାରିଲେ ନାହିଁ। କିଛି ଦିନ ପରେ ଆଉ ଗୋଟେ ଚିଠି ମଧ୍ୟ ଆସି ପହଞ୍ଚିଲା। ସେ ଦେଖିଲେ ଚିଠିଟି ତାଙ୍କ ମାଆଙ୍କ ପାଖରୁ ଆସିଛି। ସେ ଚିଠିଟିକୁ ନ ପଢ଼ି ସେ ଟେବୁଲ ଉପରେ ରଖିଦେଇ ଚାଲିଗଲେ। କିଛି ସମୟ ପରେ ତୁଷାନ୍ତ ବାବୁଙ୍କର ପୁଅ ବିନୋଦ ସେଠାରେ ଆସି ପହଞ୍ଚିଲା। ସେ ଚିଠିଟିକୁ ଦେଖିଲା ଆଉ ଖୋଲି ପଢ଼ିଲା। ଚିଠିରେ ଲେଖାଯାଇଥିଲା, "ମୁଁ ତୋ ପାଖକୁ ଯାଉଛି ରେ ଧନ।" ବିନୋଦ ଚିଠିଟିକୁ ପଢ଼ି ସାରିଲା ବେଳକୁ ତୁଷାନ୍ତ ବାବୁ ସେଠି ଆସି ପହଞ୍ଚିଲେ। ବିନୋଦ ଚିଠି ବିଷୟରେ ତା ବାପାଙ୍କୁ କହିଲା। ସେମାନେ ବାପ ପୁଅ ମିଶି କଥା ହେଉ ହେଉ ସେଠାରେ ତୁଷାନ୍ତ ବାବୁଙ୍କର ମା ଆସି ପହଞ୍ଚିଲେ। ମାଆଙ୍କୁ ଦେଖି ତୁଷାନ୍ତ ବାବୁ ବହୁତ ଖୁସି ହୋଇଗଲେ। ମାଆଙ୍କୁ ଖାଇବାକୁ ପଚାରିଲେ, ହେଲେ ତାଙ୍କ ମା ଖାଇବାକୁ ମନା କରିଦେଲେ। ସେ ମା ପୁଅ ବସି ବହୁତ ସମୟ କଥା ହେଲେ। ତୁଷାନ୍ତ ବାବୁ ତାଙ୍କ ମାଆଙ୍କୁ ତାଙ୍କର ଗାଁ, ସାଥୀ, ପରିଜନଙ୍କ ବିଷୟରେ ବି ପଚାରିଲେ। ମା ନାତି ନାତୁଣୀଙ୍କ ସହିତ ବହୁତ ଖେଳିଲେ, ବୋହୂ ସହିତ ମଧ୍ୟ କିଛି ସମୟ ଗପିଲେ। ତାପରେ ସେ ତାଙ୍କ ଗାଁକୁ ଫେରିଯିବା ପାଇଁ ବାହାରିଲେ। ମାର ଯିବା ପାଇଁ ବାହାରିବା ସମୟରେ ତାଙ୍କ ହାତରେ ଚିଠିଟିଏ ଥିଲା। ମା ହାତରେ ଚିଠି ଦେଖି ପୁଅ ପଚାରିଲେ, "ଏଇଟା କ'ଣ ମା?" ମା ସେଇ ଚିଠିଟିକୁ ପୁଅ ହାତକୁ ବଢ଼ାଇ ଦେଲେ। ସୁଶାନ୍ତ ବାବୁ ଚିଠିଟିକୁ ଖୋଲି ପଢ଼ିବାକୁ ଆରମ୍ଭ କଲେ। ଚିଠି ପଢ଼ି ସାରି ସେ ଆଶ୍ଚର୍ଯ୍ୟ ହୋଇଗଲେ। ପଛକୁ ବୁଲି ଦେଖିଲା ବେଳକୁ ତାଙ୍କ ମା ଆଉ ସେଠି ନଥିଲେ। ଚିଠିରେ ଲେଖାଯାଇଥିଲା, "ତମ ମା ଆଉ ଜୀବିତ ନାହାନ୍ତି। 2 ଦିନ ହେଲା ସେ ମୃତ୍ୟୁବରଣ କରିସାରିଛନ୍ତି। ତମେ ଆସିଲେ ଶବ ସଂସ୍କାର ହେବ।" ତୁଷାନ୍ତ ବାବୁ ସେ ପୁରୁଣା ଚିଠିଟିକୁ ବହୁତ ଖୋଜିଲେ, ହେଲେ ସେ ଗଲେ, ହେଲେ ସେ ଚିଠି ଆଉ ମିଳିଲା ନାହିଁ। ତାହା ଥିଲା ମାର ଶେଷ ଅବଶୋଷର ଚିଠି। ବନ୍ଧୁମାନେ, ଆପଣମାନେ ଏ କାହାଣୀରୁ କ'ଣ ଜାଣିଲେ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ, ଯାହାକି ଆଗକୁ ଏପରି ନୂଆ କାହାଣୀ ଆମେ ଆପଣଙ୍କ ପାଖରେ ପ୍ରସାରଣ କରିପାରିବୁ। ରହୁଛୁ, ଧନ୍ୟବାଦ।